ଆଜି ପଞ୍ଚଦଶ ଶତାବ୍ଦୀର ଜଣେ ଶ୍ରେଷ୍ଠ ସାଧକଙ୍କ ବିଷୟରେ ଆମେ ଆଜି ଆଲୋଚନା କରିବା। ଓଡ଼ିଆ ଜାତି ଓ ଓଡ଼ିଆ ଭାଷାର ଯିଏ ଚିରନମସ୍ୟ, ଓଡ଼ିଆ ସାହିତ୍ୟକୁ ନିଜର ଶକ୍ତ ଲେଖନୀ ମୁନରେ ରୁଦ୍ଧିମନ୍ତ କରିଯାଇଛି, ଯାହାର ଲେଖା, ଯାହାଙ୍କ ଭାବନାର ସ୍ପର୍ଶରେ ଓଡ଼ିଆ ସାହିତ୍ୟ ଗୋଟିଏ ପୂର୍ଣ୍ଣଗର୍ଭ ନଦୀ ପରି ଉଚ୍ଚାଙ୍ଗ ଲହରୀମାଳାରେ ପରିଶୋଭିତ ହୋଇଉଠିଥିଲା, ତେଣୁ ଯାହାଙ୍କର ଅନୁଭବର ବାର୍ତ୍ତା ଜନଜୀବନରେ ବିସ୍ମୟ ସୃଷ୍ଟି କଲା, ତେଣୁ ସେହି ଯୁଗପୁରୁଷ ଆମର ଉଗ୍ର ଜାତୀୟତାବୋଧର ପ୍ରଥମ ପ୍ରତିଭୂ ମାଟିର ମହାକବି ଶୂଦ୍ରମୁନି ଉତ୍କଳ ବ୍ୟାସ ସାରଳା ଦାସ। ଓଡ଼ିଶାର ମାଟି, ପାଣି, ପବନ ଆଉ ଜୀବନକୁ ନେଇ ଯେଉଁ କାବ୍ୟ ସୃଷ୍ଟି କଲେ, ତାହା ମାନବ ଜାତିକୁ ବା ମାନବ ଜୀବନକୁ, ମାନବ ଭାଷାକୁ, ସାହିତ୍ୟକୁ ଯେଉଁ ଅବଦାନ ଦେଇଗଲା, ତାହା ବାସ୍ତବିକ ଅବିସ୍ମରଣୀୟ। ପଞ୍ଚଦଶ ଶତାବ୍ଦୀର ସେହି ଯୋଗଜନ୍ମା ଆଦିକବିଙ୍କର ପ୍ରତିଭାଦୀପ୍ତ କିରଣ ପ୍ରଥମ ଉନ୍ମେଷ ହୋଇଥିଲା ଜଗତସିଂହପୁର ଜିଲ୍ଲା ଝଙ୍କଡ଼ ଗ୍ରାମରେ। ଜନ୍ମରେ ମୂର୍ଖ ଆଉ ଜାତିରେ ଶୂଦ୍ର ସିଦ୍ଧେଶ୍ୱର ପରିଡ଼ା ଜଗତ ଜନନୀ ବିଦ୍ୟାଦାତ୍ରୀ ଦେବୀ ଶାରଳାଙ୍କ ଅପାର ଦିବ୍ୟ କରୁଣାରୁ ସାରଳା ଦାସରେ ପରିଣତ ହେଲେ। ମା ଶାରଳାଙ୍କ ଦାସ ରୂପେ ସେ ନିଜକୁ ପ୍ରତିଭାତ କରୁଥିଲେ। ତେଣୁ ସାରଳା ମାଙ୍କ କୃପାରୁ ସେ ଯାହା ସେ ସୃଷ୍ଟି କରିବା ସମ୍ଭବ ବୋଲିକିରି କହୁଥିଲେ। ତେଣୁ ଓଡ଼ିଆ ଜାତିର ପ୍ରପିତାମହ ସାରଳା ଦାସ, ଯିଏକି ଓଡ଼ିଆ ଭାଷାକୁ ଏକ ମାନକ ଭାଷାରେ ପରିଣତ କଲେ, ସେ ପ୍ରଥମ ପୁରାଣକାର ବା ମହାକାବ୍ୟର ପ୍ରଣେତା, ଚର୍ଯ୍ୟା ଗୀତିକା, ନାଥ ସାହିତ୍ୟର ଗୋରେଖନାଥ ଗୀତା, ଅମରକୋଷ ଗୀତା, ଶିଶୁବେଦ, ମାର୍କଣ୍ଡ ଦାସଙ୍କର କେଶବ କୋଇଲି, ବତ୍ସା ଦାସଙ୍କର କଳସ ଚଉତିଶା ଆଉ ନାରାୟଣ ଅବଧୂତ ସ୍ୱାମୀଙ୍କର ରୁଦ୍ର ସୁଧାନୀତି ପରି ଅଙ୍ଗୁଳିମୟ ସୃଷ୍ଟି ସର୍ଜନା ପରେ ପ୍ରକାଣ୍ଡ ଓଡ଼ିଆ ମହାଭାରତ ରଚନା କରି ସେ ବାସ୍ତବିକ ବିସ୍ମୟ ସୃଷ୍ଟି କରିଯାଇଛନ୍ତି। ତେଣୁ ଶାକ୍ତ ଧର୍ମାବଲମ୍ବୀ ଝଙ୍କଡ଼ ସାରଳା ଠାକୁରାଣୀଙ୍କ ସେବକ ଆଦିକବି ସାରଳା ଦାସ 18 ପର୍ବ ବିଶିଷ୍ଟ ବୃହତ୍ ମହାଭାରତ ରଚନା କଲେ। ତାପରେ ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ, ଲକ୍ଷ୍ମୀନାରାୟଣ ବଚନିକା ଆଦି ରଚନା କଲେ। ତେଣୁ ପଞ୍ଚଦଶ ଶତାବ୍ଦୀ ସମୟ ଥିଲା ଟିକେ ଭିନ୍ନ ସମୟ। ଜାତି ପ୍ରଥାର ଭେଦଭାବ ସେତେବେଳେ ବହୁତ ପ୍ରଚଳିତ ଥିଲା। ଉଚ୍ଚ ବଂଶଜ ଅର୍ଥାତ୍ ବ୍ରାହ୍ମଣମାନେ ହିଁ କେବଳ ସଂସ୍କୃତ ପଢ଼ିବାର ସୁଯୋଗ ପାଉଥିଲେ। ସାରଳା ଦାସ ସେଥିରୁ ବଞ୍ଚିତ ଥିଲେ। ତେଣୁ ସେଥିରୁ ବଞ୍ଚିତ ହେଲେ ହେଁ ନିର୍ବିକାରରେ ସେ ନିଜର ଅନ୍ତର୍ଦୃଷ୍ଟି ବଳରେ ନିଜକୁ ପ୍ରତିଷ୍ଠିତ କରାଇବା ପାଇଁ ଚେଷ୍ଟା କଲେ। ତେଣୁ ତାଙ୍କର ସମସାମୟିକ ଥିଲେ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବ ଗଜପତି। ସେ କପିଳେନ୍ଦ୍ର ଦେବ ଗଜପତିଙ୍କର ସାରଳା ଦାସଙ୍କ ପ୍ରତି ସହାନୁଭୂତି ଥିଲା ଆଉ କେତେଜଣ ସାମାଜିକ ସ୍ୱୀକୃତି ମଧ୍ୟ ତାଙ୍କ ଉପରେ ଥିଲା। ସେହି ଭାଷାଭିମାନୀ ପଣ୍ଡିତମାନେ କହୁଥିଲେ, ସଂସ୍କୃତ ଭାଷାରେ ଯେଉଁ ସଂସ୍କୃତ ଭାଷା ଅଛି, ସେ ସଂସ୍କୃତ ଭାଷାରେ ସାହିତ୍ୟ ରଚନା ହେବା ଗୋଟେ ଅସମ୍ଭବ ବ୍ୟାପାର। ତେଣୁ ଦେବଭାଷା ସଂସ୍କୃତ ବ୍ୟତିରେକ ଓଡ଼ିଆ ଭାଷାରେ କାବ୍ୟ ସୃଷ୍ଟି ମରୀଚିକା ବୋଲି ସେ ଗ୍ୱାହି ଦେଉଥିଲେ। କାରଣ 1200 1300 ଶତାବ୍ଦୀ ଥିଲା ଓଡ଼ିଆ ସାହିତ୍ୟର ସୁବର୍ଣ୍ଣ ଯୁଗ। କେବଳ କାବ୍ୟ କବିତା ନୁହେଁ, ନାଟକ, ଜ୍ୟୋତିଷ ଶାସ୍ତ୍ର, ଅଳଙ୍କାର ଶାସ୍ତ୍ର ପ୍ରଭୃତି ସଂସ୍କୃତ ଭାଷାରେ ହିଁ ରଚିତ ହେଉଥିଲା। ମାତ୍ର ନିଜର ସାଧନାକୁ ସୁଦୃଢ଼ କରି ବିପ୍ଳବୀ ସାରଳା ଦାସ ଓଡ଼ିଆ ଭାଷାରେ କାବ୍ୟ ଲେଖିବାକୁ ମନ ବଳାଇଲେ। ତେଣୁ ସେ ସାହିତ୍ୟକୁ ମାତୃଭାଷାରେ ରୂପ ଦେବା ପାଇଁ ଅଣ୍ଟା ଭିଡ଼ିଲେ। ତାଙ୍କର ଶବ୍ଦଜ୍ଞାନ ଯେପରି ଅସାଧାରଣ ଥିଲା, ତାଙ୍କର କଥକଥା, କଥନ ଭଙ୍ଗୀ ଆଉ ବର୍ଣ୍ଣନା ଶୈଳୀ ମଧ୍ୟ ଠିକ୍ ସେହିପରି ଅପରିମେୟ ଥିଲା। ତାଙ୍କର ମହାଭାରତ ପ୍ରବାଦ, ପ୍ରବଚନ, ଉପାଖ୍ୟାନ ଆଉ କାହାଣୀର ଗନ୍ତାଘର। କେବଳ ମୂଳ ସଂସ୍କୃତର କଥାବସ୍ତୁଟି ନେଇ ସେଥିରେ ଚରିତ୍ର ଚିତ୍ରଣ, ଅଙ୍ଗସଜ୍ଜା ଓ ବର୍ଣ୍ଣନା ଭିତରେ ସେ ଓଡ଼ିଶାର ସମାଜନୀତି, ରାଜନୀତି, ଧର୍ମ, ସଂସ୍କୃତି ଆଉ ପର୍ବପର୍ବାଣିକୁ ମିଳାଇ ଯେଉଁ ସୁନ୍ଦର ମହାଭାରତ କାବ୍ୟଟି ରଚନା କରିଗଲେ, ତାହା ଅତ୍ୟନ୍ତ ହୃଦୟସ୍ପର୍ଶୀ। ସେ ସଦାସର୍ବଦା ନିଜକୁ ମୂର୍ଖ ଆଉ ଅପଣ୍ଡିତ ବୋଲି କହିଛନ୍ତି। ତେଣୁ ସେ ବିଲଙ୍କା ରାମାୟଣରେ ଲେଖିଛନ୍ତି, ଶାସ୍ତ୍ର ଉକ୍ତ କରିବାକୁ ଭାଜନ ନୁହଇ, ଶ୍ରୀ ଶାରଳା ପରଶନେ ଅଳପ ଜାଣଇ। ତେଣୁ ଚଣ୍ଡୀପୁରାଣରେ ମଧ୍ୟ ସେ ଲେଖିଛନ୍ତି, ପ୍ରଥମେ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲି ଶ୍ରୀ ଭାଗବତ। ତେଣୁ ଅନେକତ୍ର ସେ ଲେଖିଛନ୍ତି, ସାରଳା ଠାକୁରାଣୀ ରାତିରେ ତାଙ୍କୁ ସ୍ୱପ୍ନରେ ଯାହା ଯାହା କହନ୍ତି, ସକାଳ ହେଲା କ୍ଷଣି ସେ ତାଙ୍କୁ ତାଙ୍କର ଲେଖନୀ ମୁନରେ ଫୁଟାଇ ଦିଅନ୍ତି। ପୁଣି ସେ ଲେଖିଛନ୍ତି, ଶ୍ରୀ ଶ୍ରୀ ଶାରଳା ଦେବୀ ଶ୍ରୀ ଶାରଳା ଚଣ୍ଡୀ କହେ ଯାହା ନିତେ, ମୁହିଁ ତାହା ଲେଖିଯାଏ ନ ସଜନ ଚିତେ। ତେଣୁ ଏଥିରୁ ଆମେ ଯାହା ଅନୁମାନ କରନ୍ତି, ପ୍ରକୃତରେ ସାରଳା ଦାସ କ'ଣ ମୂର୍ଖ ଥିଲେ? ଜଣେ ମୂର୍ଖ ବ୍ୟକ୍ତି ଏପରି ଗୋଟିଏ ମହାକାବ୍ୟ ରଚନା କ'ଣ ସମ୍ଭବ? ତେଣୁ ଅନେକାଂଶରେ ଜଣାଯାଏ, କେବଳ ଏଇ ବ୍ରାହ୍ମଣମାନଙ୍କର ଅତ୍ୟାଚାର ଆଉ ସଂସ୍କୃତ ସାହିତ୍ୟର ନିଗଡ଼ରୁ ମୁକ୍ତିଲାଭ, ଓଡ଼ିଆ ଭାଷାରେ ପ୍ରାକୃତ ମହାକାବ୍ୟ ରଚନା ତାଙ୍କର ଏକମାତ୍ର ଲକ୍ଷ୍ୟ ଥିବାରୁ ସେ ନିଜକୁ ଏପରି ମୂର୍ଖ ଅପଣ୍ଡିତ ବୋଲିକିରି କହୁଥିଲେ। ସଂସ୍କୃତରେ ଜ୍ଞାନ କମ୍ ଥିଲା, ମାତ୍ର ସେ ଶୁଣି ଶୁଣି ବହୁତ କିଛି ମନେ ରଖି ଦେଉଥିଲେ। ସେହି ସ୍ମୃତିଶକ୍ତି ବଳରେ ଉତ୍କଳୀୟ ପରମ୍ପରାର ସାହିତ୍ୟ ଆକାଶରେ ଶାସ୍ତ୍ର ପୁରାଣକୁ ସମୃଦ୍ଧ କରିଯାଇଛନ୍ତି। ଲୋକ ସାହିତ୍ୟକୁ ସେ ମହାଭାରତରେ ମଧ୍ୟ ସୁନ୍ଦର ଭାବରେ ସ୍ଥାନିତ କରିଛନ୍ତି। ଭାରତବର୍ଷରେ ଏପରି କୌଣସି ପୁରାଣ ଦେଖାଯାଏ ନାହିଁ, ଯେଉଁଥିରେ କି ବିବିଧ ଜ୍ଞାନର ସମାହାର ଦେଖାଯାଏ। ତେଣୁ ତାଙ୍କର ଏହି କର୍ମନିଷ୍ଠା ଓ ଅଧ୍ୟବସାୟ ବଳରେ ସଂସ୍କୃତ ମହାଭାରତର ସ୍ରଷ୍ଟା ବ୍ୟାସଦେବଙ୍କ ପରି ଓଡ଼ିଆ ମହାଭାରତର ଉତ୍କଳ ବ୍ୟାସ ଭାବେ ସମ୍ବୋଧିତ ହୋଇପାରିଥିଲେ ସେ। ସେଇଥିପାଇଁ ଓଡ଼ିଆରେ ଗୋଟେ କଥା ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ତେଣୁ ଆମେ ଆଜି ସାରଳା ଦାସଙ୍କର ବିଷୟରେ ଆଲୋଚନା କଲେ। ସାରଳା ଦାସ ପ୍ରକୃତରେ କିପରି ଭାବରେ ତାଙ୍କର କାବ୍ୟ ସାଧନାରେ ବ୍ରତୀ ଥିଲେ, ଏ କଥା ଆମେ ଆଲୋଚନା କଲେ। ତେଣୁ ତା ପରବର୍ତ୍ତୀ ଆମେ ଆଲୋଚନା କରିବା, ଆମେ ଯେଉଁ କବିତାଟି ପଢ଼ିବା ପାଇଁ ଯାଉଛନ୍ତି, ସାରଳା ଦାସଙ୍କର ଦଶମ ଶ୍ରେଣୀ ସାହିତ୍ୟ ବହିରେ ପ୍ରଥମ ପଦ୍ୟଟି ସ୍ଥାନିତ ହେଇଛି। ଦଶମ ଶ୍ରେଣୀ ବହି ଏ ବର୍ଷ ପରିବର୍ତ୍ତିତ ହେଇଛି। ତେଣୁ ପରିବର୍ତ୍ତିତ ବହିରେ ଯେଉଁ ପ୍ରଥମ ବିଷୟଟି ଦେଇଛି, ସେଇଟା ସାରଳା ଦାସଙ୍କ ଦ୍ୱାରା ଲିଖିତ। ତେଣୁ ଆମେ ତାକୁ ପାଠ କରିବା, ପର କ୍ଲାସ୍ରେ ଆମେ ତାକୁ ପାଠ କରିବା। ତେଣୁ ସାରଳା ଦାସ ଯେଉଁ ମହାଭାରତ କାବ୍ୟ ରଚନା କଲେ, ତାହା ସଂସ୍କୃତ ମହାଭାରତର ଆକ୍ଷରିକ ଅନୁବାଦ ନୁହେଁ। ଏହା ଏକ ଅନୁସୃଷ୍ଟି କହିଲେ ଭୁଲ ହେବ ନାହିଁ। ତତ୍କାଳୀନ ଓଡ଼ିଶାର ସାମାଜିକ, ରାଜନୈତିକ ଓ ସାଂସ୍କୃତିକ ଚିତ୍ରର ଏହା ଜ୍ଞାନକୋଷ ଅଟେ। ତେଣୁ ଦାଣ୍ଡି ବୃତ୍ତରେ ରଚିତ ଏହି ଗ୍ରନ୍ଥରେ ମୂଳ କାହାଣୀ ସାଙ୍ଗରେ କେତେ ଗୁଡ଼ିଏ ଛୋଟ ଛୋଟ କାହାଣୀ ସଂଯୋଗ ହେଇଛି। ତେଣୁ ଆଚ୍ଛା, ଆଜି ଆମେ ଯେଉଁ ବିଷୟଟି ପଢ଼ିବାକୁ ଯାଉଛନ୍ତି, ତାହା ହେଉଛି ଭୀମଙ୍କର ସିଂହନାଦ ରଡ଼ି। ତେଣୁ ଭୀମଙ୍କର ସିଂହନାଦ ଯେଉଁ ରଡ଼ି, ଏଇଟା ଅଷ୍ଟାଦଶ ପୁରାଣର ଆମର ଗଦା ପର୍ବରୁ ଆସିଅଛି। ତେଣୁ ଏଇ ସମୟରେ 18 ଦିନ ଧରି ମହାଭାରତ ଯୁଦ୍ଧ ସରିବାର ଶେଷ ପର୍ଯ୍ୟାୟ। ତେଣୁ ଏହି ଶେଷ ପର୍ଯ୍ୟାୟଟି ଆମେ ଏଇ ପଦଟିରେ ଆଲୋଚନା କରିବା। ତେଣୁ ମହାମାନୀ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ 5 ଖଣ୍ଡ ପଡ଼ା ଦେବା ପାଇଁ ରାଜି ହୋଇନଥିଲେ। ଏପରିକି ମଧ୍ୟସ୍ଥତା କରିବାକୁ ଯାଇଥିବା ଶ୍ରୀକୃଷ୍ଣଙ୍କ ନିକଟରେ ନିଜର ଔଦ୍ଧତ୍ୟ ପ୍ରକାଶ କରିଥିଲେ। ବିନା ଯୁଦ୍ଧରେ ରାଜ୍ୟର କୌଣସି ଅଂଶ ଦେବା ପାଇଁ, ମାନେ ଦେବି ନାହିଁ ବୋଲିକରି ସେ ଅସ୍ୱୀକାର କରିଥିଲେ। ଫଳରେ ଦୁର୍ଯ୍ୟୋଧନ ହିଁ ମହାଭାରତ ସମରକୁ ଆମନ୍ତ୍ରଣ କରିକି ଆଣିଥିଲେ। ସେ ନିଜେ ନିଜେ ନିଜ ପାଇଁ ବିପଦର କାରଣ ହେଉଥିଲେ। କୌରବ ପାଣ୍ଡବଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏ ଯୁଦ୍ଧ ସାଧାରଣ ଯୁଦ୍ଧ ନଥିଲା, ବରଂ ଥିଲା ଧର୍ମଯୁଦ୍ଧ। ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କ ପରାମର୍ଶରେ ଯୁଦ୍ଧ କରି କୌରବ କୂଳକୁ ଧ୍ୱଂସ କରିଥିଲେ। ଏ ଯୁଦ୍ଧରେ କୌରବ ପକ୍ଷର ସମସ୍ତ ଯୋଦ୍ଧା ବୀରଗତି ପ୍ରାପ୍ତ ହୋଇଥିଲେ। ଦୁର୍ଯ୍ୟୋଧନ ପ୍ରିୟ ପ୍ରିୟଜନଙ୍କ ମୃତ୍ୟୁ ପରେ ନିହାତି ଅସହାୟ ହୋଇପଡ଼ିଥିଲେ। ତେଣୁ ପ୍ରାଣର ବା ପ୍ରାଣରଙ୍କ ହୋଇ ନିଜକୁ ନିଜେ ବଞ୍ଚାଇବା ପାଇଁ ବା ନିଜର ଜୀବନକୁ କେମିତି ବଞ୍ଚେଇବ, ସେଇଥିପାଇଁ ସେ ପ୍ରିୟପୁତ୍ର ଲକ୍ଷ୍ମଣ କୁମାରଙ୍କର ଶବକୁ ଆଶ୍ରୟ କରି ରକ୍ତ ନଦୀ ପାର ହୋଇଥିଲେ। ତେଣୁ ବ୍ୟାସ ସରୋବରରେ ଆତ୍ମଗୋପନ କରିବା ପାଇଁ ଦୁର୍ବାସା ତାଙ୍କୁ ପରାମର୍ଶ ଦେଇଥିଲେ। କାରଣ ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତା'ର ଶତ୍ରୁ ସେଠାରେ ପହଞ୍ଚିପାରେ ନାହିଁ। ତେଣୁ ଏଠି ଯେତେବେଳେ ଦୁର୍ବାସା ଦୁର୍ଯ୍ୟୋଧନଙ୍କୁ କହିଲେ ଯେ ବ୍ୟାସ ସରୋବରରେ ତୁମେ ଯାଇ ଆତ୍ମଗୋପନ କର, ତେଣୁ ଦୁର୍ବାସାଙ୍କ କଥା ଅନୁସାରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଆସି ଆତ୍ମଗୋପନ କଲେ। ତେଣୁ ତା ପରବର୍ତ୍ତୀ ଯାହା ସବୁ ଅଛି, ଏଠି ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି, ତା ପରର କଥା ଆମେ କବିତାରେ ଆଲୋଚନା କରିବା। ତେଣୁ ମହାଭାରତ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟ, ମହାମାନୀ ଦୁର୍ଯ୍ୟୋଧନ ଧର୍ମ ଯୁଦ୍ଧରେ ସମସ୍ତ ଭାଇ, କର୍ଣ୍ଣ ପରି ମିତ୍ରକୁ ମଧ୍ୟ, ମାନେ ଯିଏ ପରାମର୍ଶଦାତା, ମାନେ କର୍ଣ୍ଣ ତାଙ୍କର ଯେମିତି ସାଥୀ ସାଥୀ ସବୁବେଳେ ରହନ୍ତି, ଆଉ ତାକୁ କୁପରାମର୍ଶ ଦେଉଥିବା କିଏ ସେ ଲୋକ, ମାତୁଳ ଶକୁନି, କ୍ରୁର କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ ଇତ୍ୟାଦି ସମସ୍ତଙ୍କ ଯୋଦ୍ଧାମାନଙ୍କୁ ଯୁଦ୍ଧକୁ ପ୍ରେରଣ କରି ମଧ୍ୟ ଯୁଦ୍ଧରେ ସଫଳତା ପାଇପାରିନଥିଲେ। ବରଂ ସମସ୍ତ ଯୋଦ୍ଧା ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁବରଣ କରିଥିଲେ। ଶେଷରେ ଦୁର୍ଯ୍ୟୋଧନ ଅସହାୟ ଭାବରେ ନିଜକୁ ନିଜେ ବଞ୍ଚାଇବା ପାଇଁ ଉପାୟ ଖୋଜିଥିଲେ। ତେଣୁ ମହର୍ଷି ଦୁର୍ବାସାଙ୍କ ପରାମର୍ଶରେ ସିଏ ବ୍ୟାସ ସରୋବରରେ ଲୁଚିବା ପାଇଁ କ'ଣ କରିଥିଲେ, ମାନେ ଜୀବନ ବଞ୍ଚାଇବା ପାଇଁ ଭୀରୁ ଭଳି, କାପୁରୁଷ ଭଳି ଯୁଦ୍ଧ କ୍ଷେତ୍ରରୁ ପଳାୟନ କରିଥିଲେ। ଭୀମ ଦୁର୍ଯ୍ୟୋଧନକୁ ସବୁଆଡ଼େ ଖୋଜିଲେ। ସେ ତ ଭୀମ ତ ସହଜେ ଛାଡ଼ିବା ଲୋକ ନୁହେଁ। କେଉଁଠି ପାଇଲେ ନାହିଁ, କେଉଁଠି ଆଉ ଦୁର୍ଯ୍ୟୋଧନ ଲୁଚିକି ରହିଲେ। ତେଣୁ ସହଦେବ ଥିଲେ ସର୍ବଜ୍ଞାତା, ତାଙ୍କୁ ପଚରା ହେଲା, କାହିଁକିନା ସେ ସବୁ କଥା ଜାଣିପାରନ୍ତି। ତେଣୁ ତାଙ୍କୁ ପଚାରିବାରୁ ସେ ଶ୍ରୀକୃଷ୍ଣଙ୍କୁ ହିଁ କହିଥିଲେ ଯେ ପ୍ରକୃତରେ ଯେଉଁଠି ଦୁର୍ଯ୍ୟୋଧନ ଲୁଚିଛି ସେଇଟା ମୁଁ ଜାଣିଛି। ତେଣୁ ଆସ ତା ପରବର୍ତ୍ତୀ ପଦ ଗୁଡ଼ିକ ଆଲୋଚନା କରିବା। ଏହି ଯେଉଁ ପଦ ଗୁଡ଼ିକ ଆମେ ଆଲୋଚନା କରିବା, ଏହି ପଦ ଦାଣ୍ଡି ବୃତ୍ତରେ ରଚନା କରାହେଇଛି। ତେଣୁ ଦାଣ୍ଡି ବୃତ୍ତରେ ଦୁଇଟି ପାଦରେ ଗୋଟିଏ ପଦ ହୁଏ ଓ ଅକ୍ଷର ସଂଖ୍ୟା ଅସମାନ ଥାଏ। ତେଣୁ ଗାୟନ ସମୟରେ ଗାୟକ ନିଜର ସୁବିଧା ଅନୁସାରେ ଗାୟନ କରିଥାଏ। ତେଣୁ ଆସ ପଦ ଗୁଡ଼ିକୁ ଆମେ ଆଲୋଚନା କରିବା। ସହଦେବ ବୋଇଲା ସ୍ୱାମୀ ଶୁଣିବା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ତେଣୁ ମନ୍ତ୍ରୀ ସହଦେବ, ଯିଏକି ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ସର୍ବକନିଷ୍ଠ ଭ୍ରାତା, ତେଣୁ ତାଙ୍କର ଦିବ୍ୟ ଦୃଷ୍ଟି ବଳରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି ବୋଲି ସେ ଶ୍ରୀକୃଷ୍ଣଙ୍କୁ କହିଲେ। ତେଣୁ ଜଗନ୍ନାଥ ବୋଇଲେ ଶ୍ରୀକୃଷ୍ଣ ବିଷ୍ଣୁ ମଧ୍ୟ। ଜଗନ୍ନାଥ କିଏ ସେ? ଶ୍ରୀକୃଷ୍ଣ ଯିଏ ସେଇ ବିଷ୍ଣୁ, ସେଇ ଜଗନ୍ନାଥ, ସେଇ ସବୁ। ତେଣୁ ବ୍ୟାସ ସରୋବର କେଉଁଠି? ବ୍ୟାସ ସରୋବର ହେଉଛି ଓଡ଼ପା ମହାତୀର୍ଥ। ଏଠାରେ ବ୍ୟାସଦେବ ଗୁପ୍ତରେ ରହି ଅଷ୍ଟାଦଶ ପୁରାଣ ଯେଉଁ ରଚନା, ମହାଭାରତର ଯେଉଁ ଅଷ୍ଟାଦଶ ପୁରାଣ, ସେଇଠି ହିଁ ବ୍ୟାସଦେବ ରହିକି ରଚନା କରିଥିଲେ। ତେଣୁ ଦକ୍ଷ ଯଜ୍ଞ ନାଶ ପରେ ଶିବ ନିଜକୁ ଶୀତଳ କରିବା ପାଇଁ ଏଠାରେ ପ୍ରବେଶ କରିଥିଲେ। ବ୍ୟାସଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେଲା। ତେଣୁ ବ୍ୟାସଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେବାରୁ ଶିବ ତାଙ୍କୁ ଅଭିଶାପ ଦେଇଥିଲେ, ଯେକୌଣସି ଶରଣାଗତ ବା ଅନନୋପାୟ ହୋଇ ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ଏଠାରେ ଆଶ୍ରୟ ନେବେ, ଶତ୍ରୁ ଏଠାରେ ପ୍ରବେଶ କରିପାରିବ ନାହିଁ। ଯଦି କେହି ବଳପୂର୍ବକ ଏଠି ପ୍ରବେଶ କରେ, ତେବେ ସେ ଶତ୍ରୁ ଧ୍ୱଂସ ହୋଇଯିବ। ତେଣୁ ଏଇଟା ହିଁ ଉପଯୁକ୍ତ ସମୟ। ଯଦି ଭୀମ ମହାଦେବଙ୍କୁ ପ୍ରାର୍ଥନା କରି ସିଂହନାଦ ପ୍ରାପ୍ତ ହୋଇ ବାଦନ କରିବେ, ତେବେ ଦୁର୍ଯ୍ୟୋଧନ କ'ଣ କରିବ? ବ୍ୟାସ ସରୋବରରୁ ବାହାର ହେବ। ତେଣୁ କବି ଏଠି ଲେଖିଛନ୍ତି, ଗୋବିନ୍ଦ ବୋଇଲେ ଯଦି ଏମନ୍ତ ଅଛି ଭୀମ, ହରାଇ କିମ୍ପା କଲୁ ତୁ ମତି ଭ୍ରମ। ତେଣୁ ଏଠି ପବନର ସୁତ କିଏ? ଭୀମ। ସିଂହନାଦ କ'ଣ? ଆମର ଗୋଟେ ବାଦ୍ୟଯନ୍ତ୍ର, ମହିଷୀ ସିଂହରେ ନିର୍ମିତ ଗୋଟେ ବାଦ୍ୟଯନ୍ତ୍ର। ଜଗନ୍ନାଥ କିଏ? ଆମର କୃଷ୍ଣ। ତେଣୁ ଏଠି ସେଠି ଜଗନ୍ନାଥ ବୋଲିକିରି ପ୍ରଥମ ପଦରେ ଜଗନ୍ନାଥ ବୋଲିକିରି ତାଙ୍କୁ ଆରାଧନା କରାହେଇଛି। ଏଠି ଦ୍ୱିତୀୟ ପଦରେ ତାଙ୍କୁ ଗୋବିନ୍ଦ ବୋଲିକିରି ନାମିତ କରାହେଇଛି। ଗୋବିନ୍ଦ କିଏ? ଶ୍ରୀକୃଷ୍ଣ ଭାଗବତରେ ଅନେକ ଜାଗାରେ ଆମେ ତାଙ୍କ ନାଁ ଗୋବିନ୍ଦ ରୂପରେ ପାଇଛୁ। ଅନେକ ଜାଗାରେ ପ୍ରାୟ ଗୋବିନ୍ଦ ଲେଖା ହେଇଛି। ଜଗନ୍ନାଥ ଦାସ ଲେଖିଛନ୍ତି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତେଣୁ ସେଇ ଗୋବିନ୍ଦ ବୋଇଲେ ଯଦି ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ବା କଲୁ ତୁ ମତି ଭ୍ରମ। ତେଣୁ ସହଦେବଙ୍କ ଠାରୁ ପ୍ରଭୁ ଶ୍ରୀକୃଷ୍ଣ ଏହା ଶୁଣିବା ପରେ ଭୀମଙ୍କୁ କ'ଣ କହିଲେ? କହିଲେ, ଏଇଟା ହେଉଛି ଉପଯୁକ୍ତ ସମୟ, ତୁ ଆଉ ଡେରି କରନା। ତେଣୁ ଭୀମ, ତୁ ବର୍ତ୍ତମାନ ଯା, ତୁ ସିଂହନାଦ କାହାକୁ ମାଗେ? ମହାଦେବଙ୍କୁ ଯାଇକି ମାଗେ। ଯଦି ମହାଦେବଙ୍କୁ ତୁ ସିଂହନାଦ ମାଗିବୁ, ସେ ତୋତେ ନିଶ୍ଚୟ ପ୍ରଦାନ କରିବେ। ଏମିତି ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଅନ୍ୟ କିଛି ଚିନ୍ତା ନ କରି କିମ୍ବା ବିଚଳିତ ନ ହୋଇ କେବଳ ବିଶ୍ୱନାଥଙ୍କ ଠାରୁ ସିଂହଦାନ ବାଦନ କଲେ ଦୁର୍ଯ୍ୟୋଧନ, ଯିଏକି ମହାମାନୀ ଭାବରେ ପରିଚିତ, ସେ ନିଶ୍ଚୟ ବ୍ୟାସ ସରୋବରରୁ ବାହାରି ଆସିବ। ତେଣୁ ଆଉ ଗୋଟିଏ ପଦ ଆମର କବି ଲେଖିଲେ, ଯେବେ ବହନ ତୁ ବିଶ୍ୱନାଥଙ୍କ ସିଂହନାଦ ମାଗ, ରଡ଼ିର ନାଦେ ବିମାନ ଗୋବିନ୍ଦ ବାହାର ହେଉ ବେଗ। ତେଣୁ ବିଶ୍ୱନାଥଙ୍କୁ ସ୍ମରଣ କରି ତୁ ବହନ, ଅର୍ଥାତ୍ ସାଙ୍ଗେ ସାଙ୍ଗେ ସିଂହନାଦ ମାଗ। କାରଣ ଭୀମର ପୂର୍ବର ବର କଥା ମଧ୍ୟ ଶ୍ରୀକୃଷ୍ଣ ଚେତାଇ ଦେଇଛନ୍ତି, ଆଉ ତାଙ୍କୁ ବିଶ୍ୱନାଥ ନିଶ୍ଚୟ ସିଂହନାଦ ପ୍ରଦାନ କରିବେ ବୋଲି ମଧ୍ୟ କହିଛନ୍ତି। କବିଙ୍କର ଏ ପଦଗୁଡ଼ିକ ଶବ୍ଦ ସଂଯୋଜନା ବେଶ ସୁନ୍ଦର ଆଉ ମାର୍ମିକ ହେଇଛି। ତେଣୁ ଏଠି ବିଶ୍ୱନାଥ କିଏ? ସେ ଆମର ଶିବ। ବହନ ମାନେ କ'ଣ? ସାଙ୍ଗେ ସାଙ୍ଗେ। ନାଦେ ଅର୍ଥ ଶବ୍ଦ କରି, ଶବ୍ଦ କରିକି। ଆଚ୍ଛା, ତେଣୁ ଆମେ ଆଉ ଗୋଟେ ପଦ ବା ଆର ପଦ ଗୁଡ଼ାକ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା।